Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ଉତ୍କର୍ଷର ଓଡ଼ିଆର ପ୍ରଶ୍ନ ଉତ୍ତର ଆମେ ଦେଖିନେବା ଏ ଭିଡ଼ିଓରେ। ତ ଚାଲ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛି ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦେବ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମେ ତାର ଭିଡ଼ିଓ ନୋଟିଫିକେସନଟି ପାଇପାରିବ। ତ ଚାଲ ଆମେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ଏଠାରେ ତୁମର ପ୍ରଥମ କୋଶ୍ଚିନ୍ ରହିଥିଲା, ଯେଉଁଟାକି ତୁମର ନି ଲା ଭ ହ ଅକ୍ଷର ଗୁଡ଼ିକୁ ସଜାଇ ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦେବା। ତ ଏଇଟା ଆମର କରିବା ଯଦି କ'ଣ ହେବ ପିଲାମାନେ? 1 ନମ୍ବର ଖ ହେବ, ହାନି ଲାଭ ହେବ, ବୁଝିହେଲା? ଯେଉଁଟାକି ଖ ନମ୍ବର। ତାପରେ ମ ଫଲା ଥିବା ଲାଗିଥିବା ଶବ୍ଦକୁ ଠିକ୍ ଚିହ୍ନ ଦ୍ୱାରା ଦର୍ଶାଇବା। ଏଇଟା କ'ଣ ହେବ? ଏଇଟା ଆମର ଛଦ୍ମ ହେବ, 2 ନମ୍ବରର ଗ, ବୁଝିହେଲା? ତାପରେ 3 ନମ୍ବରକୁ ଯିବା। ଏଇ ଯେଉଁ ମାତ୍ରା ଗୁଡ଼ିକ ଦେଇଛି, ଲାଗିଥିବା ଶବ୍ଦକୁ ଆମେ ଯଦି ଲେଖିବା, ତାହେଲେ ପିଲାମାନେ ଏଇଟା କ'ଣ ହେବ? 3 ନମ୍ବରର ଖ, ନୀତି କଥା ହେବ, ବୁଝିହେଲା? ତାପରେ 4 ନମ୍ବରକୁ ଯିବା। ଜ ଫଳା ଲାଗିଥିବା ଶବ୍ଦକୁ ଠିକ୍ ଚିହ୍ନ ଦ୍ୱାରା ଚିହ୍ନାଅ। ତ ପିଲାମାନେ, ଏଇଟା କ'ଣ ହେବ? 4 ନମ୍ବରର ଘ, ତେଜ୍ୟ ହେବ, ବୁଝିହେଲା? ତାପରେ ଯିବା ଆମର 5 ନମ୍ବର। ଗଲୁଛି ପାଣି ଛାତରୁ ଘର, ଠିକ୍ ଶବ୍ଦକୁ ସଜାଅ। ଏଠାରେ ଠିକ୍ ବାକ୍ୟ ପାଖରେ ଠିକ୍ ଚିହ୍ନ ଦେବା ଯଦି, ଏଇଟା ଆମର କ'ଣ ହେବ? 5 ନମ୍ବର ଗ ଦେଖ, ଘର ଛାତରୁ ପାଣି ଗଲୁଛି, ଏଇଟା ହେଇଯିବ, ବୁଝିହେଲା? ତାପରେ ଯିବା ଆମର 6 ନମ୍ବରକୁ। ଠିକ୍ ବନାନ ଥିବା ଶବ୍ଦଟିକୁ ଠିକ୍ ଚିହ୍ନ ଦ୍ୱାରା ଚିହ୍ନାଅ। ତ ଏଇଟା କ'ଣ ହେବ? ଏଇଟା ତୁମର ପରିଷ୍କାର, କ ଠିକ୍ ହିଁ ଅଛି। ତାପରେ 7 ନମ୍ବର ଦେଖ, ଅଲଗା ଶବ୍ଦକୁ ଠିକ୍ ଠିକ୍ ଚିହ୍ନ ଦ୍ୱାରା ଦର୍ଶାଅ ବୋଲି ଏଠାରେ କହିଛି। ଆମର 7 ନମ୍ବର କ'ଣ, କେଉଁଟା ଅଲଗା? ଗଗନ ଅଲଗା, ବାରି, ଜଳ, ପାଣି, ଏଇଟା ସବୁ ଗୋଟେ ପ୍ରତି ଶବ୍ଦ ହେଲା। ତାପରେ ଯିବା ଆମର 8 ନମ୍ବରକୁ। ଯୁକ୍ତାକ୍ଷର ଥିବା ଶବ୍ଦଟିକୁ ଠିକ୍ ଚିହ୍ନ ଦ୍ୱାରା ଦର୍ଶାଅ। ତ ଏଇଟା କ'ଣ ହେବ? 8 ନମ୍ବରର ଖ ହେବ, ଅନ୍ଧାର, ବୁଝିହେଲା? ଯୁକ୍ତାକ୍ଷର ଯେଉଁଟାରେ ଅଛି। ତାପରେ ଏଠାରେ ଦେଖ, ପଢ଼ିବା ସହ ବୁଝିବା। ଏଟାକୁ ତୁମକୁ ଯେଉଁଟା ତଲେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ପଢ଼ ବୋଲି କୁହାଯାଏ, ସେଇଟା ପଢ଼ିବାର ଥିଲା ତୁମମାନଙ୍କୁ। ପୁଷ୍ପାଞ୍ଜଳି, କୁମ୍ଭକର୍ଣ୍ଣ, ଭଟ୍ଟାରିକା ହେଲା। ତାପରେ ବାଦ୍ୟଯନ୍ତ୍ର, ଏଇଟା ପଢ଼ିଲେ ତୁମର ଫୁଲ୍ ମାର୍କ ମିଳିଥିବ ତୁମମାନଙ୍କୁ। ତାପରେ ବାକ୍ୟ ତଳେ ଦିଆଯାଇଥିବା ଶବ୍ଦକୁ ନେଇ ବାକ୍ୟ ଲେଖ। ଏଠାରେ ପାମ୍ପଡ଼, ପାମ୍ପଡ଼କୁ ନେଇ ଗୋଟେ ବାକ୍ୟ ଲେଖିପାରିବ। ସର୍ପକୁ ନେଇ ହେଲା, ଯେମିତି ଆମ ଘରେ ଆଜି ପାମ୍ପଡ଼ ଶୁଖା ହେଇଥିଲା, ଏମିତି ଲେଖିପାରିବ ତୁମେ। ସର୍ପର, ମୁଁ ଆଜି ରାସ୍ତାରେ ଗୋଟେ ସର୍ପ ଦେଖିଲି, ଏଇଟା ଏମିତି ଲେଖିପାରିବ ତୁମେ, ହେଲା। ତାପରେ ଯିବ ଆମର ନେକ୍ସଟ ଯେଉଁଟା ରହିଛି, ସିରି ସିରି ପରି ସମାନ ଶବ୍ଦ, ସମାନ ପ୍ରକାର ଯୋଡ଼ା ଶବ୍ଦଟି ଚିହ୍ନ ବୋଲି କହିଛି। ଯେଉଁଟା କ'ଣ ହେବ? ଏଠାରେ ଫର ଫର ହେବ, ହେଲା। ତାପରେ 12 ନମ୍ବର ଦେଖ, ଗତକାଲି ମୁଁ କଟକ ଡ୍ୟାକ୍ସ, ଠିକ୍ ଉତ୍ତର ପାଖରେ ଏଠାରେ ଲେଖିବାକୁ କହିଛି। ଏଟା ହେବ ଯାଇଥିଲି ହେବ, ଗ। ତାପରେ 13 ନମ୍ବର ଦେଖ, ପିଲା ଡ୍ୟାକ୍ସ ବଲ୍ ଖେଳୁଛି। ତ ଏଇଟା କ'ଣ ହେବ? 13 ନମ୍ବରର ପିଲାଟି, ପିଲାଟି ବଲ୍ ଖେଳୁଛି, ବୁଝିହେଲା? ତାପରେ ଯିବା ଆମର 14 ନମ୍ବର। ପଦ୍ମ ଆମର ଡ୍ୟାକ୍ସ ଫୁଲ, ପଦ୍ମ ଆମର ଜାତୀୟ ଫୁଲ, ଯେଉଁଟାକି 14 ନମ୍ବରର ତୁମର ଗରେ ରହିଛି, ବୁଝିହେଲା? ତାପରେ କାର୍ଯ୍ୟଗୁଡ଼ିକ ଉପଯୁକ୍ତ କ୍ରମରେ ଚିହ୍ନାଅ। ଏଠାରେ ତୁମର ଯେଉଁଟା ବି ଦେଇଛି, ଠିକ୍ କ୍ରମ କେଉଁଟା ଅଛି? 15 ନମ୍ବର କ, ଶେଯରୁ ଉଠିବା, ଦାନ୍ତ ଘଷିବା, ଜଳଖିଆ ଖାଇବା, ପାଠ ପଢ଼ିବା, ବୁଝିହେଲା? ତାପରେ ଯିବା 16 ନମ୍ବରକୁ। ଗାଈ ସହିତ ସମ୍ପର୍କ ନଥିବା ଶବ୍ଦ ପାଖରେ ଠିକ୍ ଚିହ୍ନ ଦିଅ ବୋଲି କହିଛି। 16 ନମ୍ବର କ'ଣ ହେବ ନା ଏଇଟା ବର୍ଷା। ବର୍ଷା ଆମର ଗାଈ ସହିତ କୌଣସି ସମ୍ପର୍କ ନାହିଁ, କ୍ଷୀର, ଗୋବର, ଗୁହାଳର ସମ୍ପର୍କ ରହିଛି। ତାପରେ ଦେଖ, 14 ନମ୍ବର ତ ଯାଇଥିଲା ନା। ତାପରେ ଆମର 17, 20 ନମ୍ବର ଦେଖିବା। କେତେ ନମ୍ବର ଗଲା ପିଲାମାନେ ସେଇଟା? ସରି, 16 ପରେ 17, 18, 19 ମିସିଂ ଅଛି। 20 ଯଦି କାହା ପାଖରେ ଅଛି ମୋତେ କହିବ, ହେଲା। ତ ଏଇଟା ପଢ଼ିବ। ଦିନେ ମୂଷାଟି ଫାଶରେ ପଡ଼ିଗଲା, ବିଲେଇ ଦେଖିଲା। ଏଇଟା ଚା ବି ଅଛି। ତ ଏଠାରେ ତୁମର କିଏ ଫାଶରେ ପଡ଼ିଗଲା ନା ମୂଷା ଫାଶରେ ପଡ଼ିଗଲା, ଏଇଟା ଲେଖିବ, ହେଲା। ତୁମର ଏଇଟାକୁ ଆନ୍ସର୍ ଦେବାର ଅଛି। ମୂଷା ବିଲେଇକୁ କ'ଣ କହିଲା? ମୂଷା ବିଲେଇକୁ କ'ଣ କହିଛି? ମୂଷା ବିଲେଇଟି ତାକୁ ଦେଖିଲା, ବିଲେଇକୁ କହିଲା, ମୋତେ ଆଗ ଫାଶରୁ ଖୋଲିଦେ, ତାପରେ ଖାଇବୁ, ଏଇଟା କହିଥିଲା, ବୁଝିହେଲା? ତ ଏମିତି ଲେଖିବ। ତାପରେ 21 ନମ୍ବର ଦେଖ, ପରାଧୀନ ଶବ୍ଦର ବିପରୀତ ଅର୍ଥ ସୂଚାଉଥିବା ଶବ୍ଦ ପାଖରେ ଠିକ୍ ଚିହ୍ନ ଦିଅ। ତ ଏଇଟା କ'ଣ ହେବ? 21 ନମ୍ବର ଖ, ସ୍ୱାଧୀନ ହେବ, ବୁଝିହେଲା? ତାପରେ 22 ନମ୍ବର ଦେଖ, ହୃଦୟ ଶବ୍ଦର ଅର୍ଥ କ'ଣ? ହୃଦୟ ଶବ୍ଦର ଅର୍ଥ ହେବ କ'ଣ ପିଲାମାନେ? 22ର ଗ, ତମର ଅନ୍ତର, ବୁଝିହେଲା? ତାପରେ ଯିବା 23 ନମ୍ବର କ'ଣ? ଗୁଣ ସୂଚାଉଥିବା ଶବ୍ଦ ପାଖରେ ଠିକ୍ ଚିହ୍ନ ଦିଅ ବୋଲି କହିଛି। 23 ନମ୍ବର କ'ଣ ହେବ ଏଇଟା? 23 ନମ୍ବର ଗ, ମମତା ହେବ, ହେଲା। ତାପରେ 23 ନମ୍ବରର ଗ, ମମତା ହେବ। ତାପରେ 24 ନମ୍ବର ଦେଖ, ସବୁଠାରୁ ଜଟିଳକୁ କିପରି ଲେଖିବା ଠିକ୍ ଶବ୍ଦରେ? ତ ପିଲାମାନେ, ସବୁଠାରୁ ଜଟିଳକୁ ଆମେ କ'ଣ ଲେଖିବା ନା ଜଟିଳତମ ଲେଖିବା, ହେଲା, ଜଟିଳତମ ଲେଖିବା। ତାପରେ ଯିବା 25 ନମ୍ବର, ତଳ ବାକ୍ୟରେ ଉପଯୁକ୍ତ ବିରାମ ଚିହ୍ନ ଲଗାଅ କହିଛି। ତ 25 ନମ୍ବର ଏଇଟା ଉପଯୁକ୍ତ ବିରାମ ଚିହ୍ନ କ'ଣ ହେବ? ଏଇଟା ହେବ, ହେଲା, ଘ ନମ୍ବର। ତାପରେ ଯିବା 26 ନମ୍ବରକୁ। ତଦ୍ଭବ ଶବ୍ଦ ପାଖରେ ଠିକ୍ ଚିହ୍ନ ଦିଅ। ତ 26 ନମ୍ବର ତଦ୍ଭବ ଶବ୍ଦ କେଉଁଟା? ହାତୀ। ହାତୀ ଆମର ତଦ୍ଭବ ଶବ୍ଦ, ଏ ପାଖରେ ଠିକ୍ ଚିହ୍ନ ଦେଇପାରିବ। 27 ନମ୍ବର ଦେଖ, ସାମାଜିକ ଶବ୍ଦଟି କିପରି ଗଠିତ ହୋଇଛି? ତ ସାମାଜିକ ଶବ୍ଦଟି କିପରି ଗଠିତ ହୋଇଛି? ସମାଜ ଯୋଗ ଏକ, ସାମାଜିକ ହୋଇଛି, ବୁଝିହେଲା? ତାପରେ ଯିବା ଆମର 28 ନମ୍ବର ପ୍ରଶ୍ନକୁ। ସମ୍ପର୍କିତ ଶବ୍ଦକୁ ଗାର ଟାଣ। ତ ଏଠାରେ ଦେଖ, ପରାଣର କ'ଣ ହେବ? ପ୍ରାଣ ହେବ।
ଗଳ୍ପ ଗଳ୍ପର ଗଳ୍ପ, ଗଳ୍ପର ଗଳ୍ପ ହେବ, କଳ୍ପନାର କଳ୍ପନା ହେବ, ହେଲା। ତାପରେ ଏଠି ଆଉ ଟିକେ ଯିବା ଆମେ ଯଦି ଦେଖ, 29 ନମ୍ବର କ'ଣ କହିଛି? ତଲେ ଯାଇଥିବା ବାକ୍ୟ ଗୁଡ଼ିକୁ ପଢ଼, ଏଇଟା ପଢ଼ିବ। କୋଣାର୍କ ମହୋତ୍ସବରେ ନୃତ୍ୟ ଗୀତ ଅତ୍ୟନ୍ତ ମନୋହର। ତାପରେ ଅନ୍ତର୍ଯାମୀ ନିଜ ଖେଳ ଦ୍ୱାରା ସମସ୍ତଙ୍କୁ ମନ ଆକୃଷ୍ଟ କଲା। ଏଇଟାକୁ ପଢ଼ିବାକୁ କହିଛି ଏବଂ ଲେଖିବାକୁ କହିଛି। ହୋଲି ଆନନ୍ଦ ଉଲ୍ଲାସର ପର୍ବ ଅଟେ। ସବୁ ବର୍ଗର ଲୋକ ଭେଦଭାବ ଭୁଲି ଏହାକୁ ପାଳନ କରନ୍ତି। ନିଜ ନିଜ ଭିତରେ ମିଠାଇ ବାଣ୍ଟନ୍ତି ଓ ଫଗୁ ରଙ୍ଗ ଖେଳନ୍ତି। ଏହାଦ୍ୱାରା ସେମାନଙ୍କ ଭିତରେ ବନ୍ଧୁଭାବ, ଭାଇଚାରା ବଢ଼େ। ତ ହୋଲି କି ପ୍ରକାର ପର୍ବ? ହୋଲି ଆନନ୍ଦ ଉଲ୍ଲାସର ପର୍ବ ଅଟେ, ଏଇଟା ଲେଖିବା। ବୁଝିହେଲା? ଏହାଦ୍ୱାରା ଲୋକମାନଙ୍କ ମଧ୍ୟରେ କ'ଣ ମାନେ ଏହାଦ୍ୱାରା ଲୋକମାନଙ୍କ ମଧ୍ୟରେ ବନ୍ଧୁ ଓ ଭାଇଚାରାର ଭାବ ବଢ଼େ। ଏତିକି ଲେଖିଲେ ତୁମର ଫୁଲ୍ ମାର୍କ ମିଳିଥିବ ତୁମମାନଙ୍କୁ, ହେଲା। ତାପରେ ଯିବା 31 ନମ୍ବର, ଯେଠାରେ କହିଛି ଶୁଣିବା ଶବ୍ଦରୁ ଶୁଣାଇବା ହୋଇଥାଏ, ତଳ ଶବ୍ଦ ଗୁଡ଼ିକ କେଉଁ ସେଇ ପ୍ରକାର କ'ଣ ହେବ? ତ ପିଲାମାନେ, ଏଠାରେ ଦେଖ, ଠିକ୍ ଯେଉଁ ଆମର ଯେଉଁଟା ରହିଛି 31 ନମ୍ବର କ'ଣ ହେବ ନା ପିଇଲା, ପିଇଲା ହେବ, ହେଲା। ତାପରେ ଯିବା 32 ନମ୍ବରର, ଦିଗମ୍ବର ଶବ୍ଦକୁ ଭାଙ୍ଗି ସନ୍ଧି ଲେଖିଲେ କିପରି ହେବ? ତ ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ ବୋଲି କହିଛି। ତୋର 32 ନମ୍ବର କ'ଣ ହେବ? ଘ ହେବ, ଦିକ୍ ଯୋଗ ଅମ୍ବର ହେବ, ହେଲା। ତାପରେ ଯିବା ଆମର 33 ନମ୍ବରକୁ। ଦେଖ, ଏଠାରେ ଏଟାକୁ ଆମ ଗାଡ଼ ଟାଣିକି ଲେଖିବାର ଅଛି, ହେଲା। ତ ଏଠାରେ କ'ଣ ହେବ ପିଲାମାନେ? ଲାଲ ଟହ ଟହ ହେବ, କଲା ମଚ ମଚ ହେବ, ହଳଦୀ ଗୁରୁ ଗୁରୁ ହେବ ଏବଂ ଗୋରା ତକ ତକ ହେବ। ବୁଝିହେଲା? ଏମିତି ହେବ ତୁମର। ତାପରେ 24 ନମ୍ବର, ସରି, 34 ନମ୍ବର ଯିବା। ଥରକୁ ଥର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଠିକ୍ ଚିହ୍ନ ପାଖରେ ଠିକ୍ ଚିହ୍ନ ଦିଅ। ତ ଥରକୁ ଥର ଏଇଟା କ'ଣ ହେବ? ପ୍ରତି ଥର ହେବ, ହେଲା। 34 ନମ୍ବର କ ହେଇଯିବ। ତାପରେ 35 ନମ୍ବର ଯିବା। ଘନଶ୍ୟାମ ଏହି ପଦର ଠିକ୍ ବିଗ୍ରହ ବାକ୍ୟକୁ ଚିହ୍ନ। ଏହାର ଠିକ୍ ବିଗ୍ରହ ବାକ୍ୟ କ'ଣ ହେବ? 35 ଖ, ଘନ ପରି ଶ୍ୟାମ ହେବ, ହେଲା। ତାପରେ ଯିବା 36 ନମ୍ବରକୁ। ବିହଙ୍ଗ ଶବ୍ଦର ଲିଙ୍ଗ ପରିବର୍ତ୍ତନ କରି ଲେଖିଲେ କ'ଣ ହେବ? ଠିକ୍ ଉତ୍ତର ପାଖରେ ଚିହ୍ନ ଦିଅ। ତ ପିଲାମାନେ, ଏଇଟା ହେବ 36ର ଘ, ବିହଙ୍ଗୀ ହେବ। ବୁଝିହେଲା? ତାପରେ ଯିବା 37 ନମ୍ବର, କେଉଁଟି 80 ଶବ୍ଦର ଅର୍ଥକୁ ବୁଝାଉଛି? ତ ପିଲାମାନେ, ଏଇଟା ହେବ 37 ନମ୍ବରର ଖ, ଖଣ୍ଡା। ବୁଝିହେଲା? ତାପରେ ଯିବା 29 ନମ୍ବର, ସୀତା ଭାରି ଭଲ ଝିଅ, ଏହି ବାକ୍ୟ ଭାରି ଶବ୍ଦଟି କେଉଁ ପଦ? ଠିକ୍ ଭାବରେ ଚିହ୍ନ। ତ ପିଲାମାନେ, ଏଇଟା କ'ଣ ହେବ? 29ର ଗ, ବିଶେଷଣ ହେବ। ବୁଝିହେଲା? ତାପରେ 39 ନମ୍ବର ଯିବା। ମିତ୍ର ଜାତୀୟ ତଥାପି ବଧିର, ତାପରେ ଏହି ଶବ୍ଦ ଗୁଡ଼ିକର ଅଭିଧାନ କ୍ରମରେ ସଜାଇ ଲେଖିଲେ କିପରି ହେବ? ଠିକ୍ କ୍ରମ ପାଖରେ ଚିହ୍ନ ଦିଅ। ତ ପିଲାମାନେ, ଏଇଟା 39 ନମ୍ବରର ଦେଖ ଖ, ତଥାପି ବଧିର ମିତ୍ର ଜାତୀୟ, ଏଇଟା ତୁମର ଯେଉଁ ଅଭିଧାନ କ୍ରମରେ ମାନେ ଡିକ୍ସନାରୀ ଅନୁସାରେ ତୁମର ଆଲଫାବେଟିକାଲି କହିଛି। ବୁଝିହେଲା? ତାପରେ ଦେଖ 40 ନମ୍ବର, ହରି ବଜାର ଯାଇ ଘରକୁ ଫେରିଲା, ଗାର ଦିଆଯାଇଥିବା ଶବ୍ଦଟି କି ଶବ୍ଦ ଚିହ୍ନ ବୋଲି କହିଛି। ତ ପିଲାମାନେ, ଏଇଟା କ'ଣ ହେବ? 40 ନମ୍ବରର ଗ ହେବ, ଅସମାପିକା କ୍ରିୟା। ବୁଝିହେଲା? ତ ଏଇଟା ଥିଲା ତୁମର 40ଟି ପ୍ରଶ୍ନ ଏବଂ ଉତ୍ତର, ଯାହାକି ମୁଁ ତୁମମାନଙ୍କୁ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କଲି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟି ଗୋଟେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବ। ଆସନ୍ତାକାଲି ଯେଉଁ ପରୀକ୍ଷା ହେବ ତାର କୋଶ୍ଚିନ୍ ଆନ୍ସର୍, ଯେଉଁଟା ତୁମର ଆନ୍ସର୍ କି ମୁଁ ନେଇ ଆସିବି। ତ ସେବେଳ ପର୍ଯ୍ୟନ୍ତ ପିଲାମାନେ ବିଦାୟ ଦିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ କରିନ, ଜଏନ୍ କରିନ। ଇନଷ୍ଟାଗ୍ରାମରେ ବି ମୋତେ ଫଲୋ କରିନେବ। ଫେସବୁକ୍ ପେଜକୁ ବି ଲାଇକ୍ କରିବାକୁ ଜମାରୁ ଭୁଲିବନି। ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ bye bye, take care, thank you, see you next video.